ଫ୍ରେଣ୍ଡସ୍, ଆପଣମାନେ ନା ମୋ ପଛରେ ଗୋଟେ ଫଟୋ ଦେଖୁଛନ୍ତି, ଗୋଟେ ଖୁବ ସୁନ୍ଦର ପର୍ବତ, ଗୋଟେ ଖୁବ ସୁନ୍ଦର ପାହାଡ଼। ଜାଣିଛନ୍ତି ଏ ପାହାଡ଼ର ନାଁ କ'ଣ? ଏ ପାହାଡ଼ର ନାଁ ହେଉଛି ଫ୍ରେଣ୍ଡସ୍ ଗନ୍ଧମାର୍ଦ୍ଦନ ପର୍ବତ। ଖୁବ ସୁନ୍ଦର ପ୍ରାକୃତିକ ଶୋଭାରାଜି, ବହୁତ ହି ସୁନ୍ଦର ଜାଗା, ଯେଉଁଠି ବହୁତ ହି ମନ ପ୍ରଫୁଲ୍ଲିତ ହେବା ସହିତ, ରାଇଟ୍, ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତି ପାଖରୁ ଆପଣମାନେ ଦେଖିବେ। ଘଞ୍ଚ ବନାନୀ ଭରା ଏଇ ଯୋଉ ରହିଛି ଆପଣଙ୍କର ଗନ୍ଧମାର୍ଦ୍ଦନ ପର୍ବତ, କୋଉଠି ରହିଛି ଆପଣମାନଙ୍କର, କୋଉଠି ଦେଖିବାକୁ ମିଳିବ ଏହା ଫ୍ରେଣ୍ଡସ୍? ଓଡ଼ିଶା ବରଗଡ଼ ଆଉ ବଲାଙ୍ଗୀର ମଝିରେ ଆପଣମାନେ ଦେଖିବାକୁ ପାଇବେ। ଆକୁ ନେଇକି ରିସେଣ୍ଟଲି ଗୋଟେ ନ୍ୟୁଜ ଅଛି, ବଟ୍ ତା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ରଖୁଛି, ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରେ। In which of the following state is the Gandhamardan hill range located? କୋଉ ଷ୍ଟେଟରେ ଗନ୍ଧମାର୍ଦ୍ଦନ ହିଲ୍ ବା ଗନ୍ଧମାର୍ଦ୍ଦନ ପର୍ବତ ରହିଛି? ଅପସନ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି, ଓଡ଼ିଶା, ହରିୟାଣା, ବିହାର ନା ମଧ୍ୟପ୍ରଦେଶ। ଆର ରାଇଟ୍ ଆନ୍ସର ହଉଛି ଫ୍ରେଣ୍ଡସ୍ ଓଡ଼ିଶା। ଆଚ୍ଛା, ନ୍ୟୁଜ କ'ଣ ଅଛି ଯେ ସେଇଟା ଜଣେଇଦେବି, ଦେନ୍ ତାପରେ ଗନ୍ଧମାର୍ଦ୍ଦନ ଯୋଉ ମାନେ ତାର ରହସ୍ୟ କ'ଣ ଅଛି ସେଇଟା ଆପଣମାନଙ୍କ ସହିତ ଆନାଲିସିସ୍ କରିବି। ଦେଖନ୍ତୁ ଫ୍ରେଣ୍ଡ, ନ୍ୟୁଜ କ'ଣ ଅଛି। ଓଡ଼ିଶା ଆକୁ ଓଡ଼ିଶାର ଆୟୁର୍ବେଦିକ ପାରାଡାଇଜ, ଭୂସ୍ୱର୍ଗ କୁହାଯାଏ। ବହୁତ ସାରା ମେଡିସିନାଲ ପ୍ଲାଣ୍ଟସ ଆପଣମାନେ ଗନ୍ଧମାର୍ଦ୍ଦନ ପର୍ବତରେ ଦେଖିବାକୁ ପାଇବେ, ଯାହାକୁ ଫ୍ରେଣ୍ଡସ୍ ଆପଣଙ୍କର ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ ଟ୍ୟାଗ ମିଳିଛି। ବହୁତ ହି ଖୁସି ଲାଗୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ବରଗଡ଼ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମଝିରେ ଆପଣମାନେ ଏଇ ହିଲ୍ ସିଷ୍ଟମକୁ ଦେଖିବାକୁ ପାଇବେ। ଏଇ ଯୋଉ ଗନ୍ଧମାର୍ଦ୍ଦନ ଫ୍ରେଣ୍ଡସ୍ ଆପଣଙ୍କର ରହିଛି, ଯେଉଁଠି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା 1200 ସ୍ପିସିସ୍ ଅଫ ପ୍ଲାଣ୍ଟ, ଯେଉଁଥିରେ ବହୁତ ସାରା ମେଡିସିନାଲ ପ୍ଲାଣ୍ଟ ରହିଛି, ଯେଉଁଥିରେ 500 species of animal with 100 of types of tree, right, ଆପଣଙ୍କ herb species of medicinal plant ଆପଣମାନେ ଦେଖିବାକୁ ପାଇବେ। ଠିକ ଅଛି। ଓଡ଼ିଶାର ଏହା ହେଉଛି ଥାର୍ଡ ବା ତୃତୀୟ ଯାହାକୁ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ ଟ୍ୟାଗ ମିଳିଛି। ଏହା ପୂର୍ବରୁ କ'ଣ ଥିଲା ନା ଗୋଟେ ଥିଲା ମହେନ୍ଦ୍ରଗିରି, ଯୋଉଟା କି ଗଜପତି ଜିଲ୍ଲାରେ ରହିଛି। ଓକେ, ଆପଣଙ୍କୁ କହିବି ଆଗାମୀ ଦିନରେ ଆକୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମଧ୍ୟ ମିଳିପାରେ। ଆଉ ଗୋଟେ ହେଉଛି ମଣ୍ଡାସୁର, ଯୋଉଟା କି ଫ୍ରେଣ୍ଡସ୍ ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି, ଯାହାକୁ ବାୟୋଡାଇଭର୍ସିଟି ହେରିଟେଜ ଟ୍ୟାଗ ମିଳିଛି। ଏଇଟା ଥାର୍ଡ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ ଫ୍ରେଣ୍ଡସ୍, ମନେ ରଖନ୍ତୁ। ଆଚ୍ଛା ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି କି section 37 of the Biodiversity Act and Rule, okay, Odisha Biodiversity Rule 2012 ରେ ଆକୁ ଷ୍ଟାଟସ ମିଳିଛି। ଓକେ, ତେବେ ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଏଇ ଯୋଉ ଗନ୍ଧମାର୍ଦ୍ଦନ ପର୍ବତ ରହିଛି ତାକୁ ନେଇକି କ'ଣ ରହିଛି ଇତିହାସ, କ'ଣ ଆମେ ଶୁଣିବାକୁ ପାଉ। ଯେମିତିକି ଫ୍ରେଣ୍ଡସ୍ ମୁଁ ଶୁଣୁଥିଲି, ଯୋଉମାନେ ବଲାଙ୍ଗୀରର ବା ଯୋଉମାନେ ବରଗଡ଼ ଜିଲ୍ଲାର ସେମାନେ ଆକୁ ଦେଖିଛନ୍ତି ବହୁତ ହି ଭଲ ଭାବରେ। ଏଇ ପାହାଡ଼ର ଦୁଇ ପାର୍ଶ୍ୱରେ ଦୁଇ ପ୍ରସିଦ୍ଧ ମନ୍ଦିର ରହିଛି, ରାଇଟ୍। ଥରେ ନୁହେଁ, ରାଇଟ୍, ମାନେ ଦୁଇଥର ମତେ ସୁଯୋଗ ମିଳିଛି ଫ୍ରେଣ୍ଡସ୍ ଯିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ନା, ଇଏ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଏଠି ଫ୍ରେଣ୍ଡସ୍ ଆପଣମାନେ ଯେଉଁ ଟେମ୍ପଲ ଦେଖୁଛନ୍ତି, ଏ ଟେମ୍ପଲ ହେଉଛି ହରିଶଙ୍କରଙ୍କର ପର୍ବତ ଯୋଉ ମାନେ ଏ ମନ୍ଦିର ଫ୍ରେଣ୍ଡସ୍ ଆପଣମାନେ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ପାଇବେ। ମୋର ଯେତେ ବି ପଶ୍ଚିମ ଓଡ଼ିଶା ଭାଇ ମାନେ ଅଛନ୍ତି ବା ସାଙ୍ଗମାନେ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି। ଏକ ବିରଳ ମନ୍ଦିର ଯେଉଁଠି ହରି ଆଉ ଶଙ୍କରଙ୍କର ମିଳନ ଦେଖିବାକୁ ପାଇବେ, ଯେଉଁଠି ଶିବଲିଙ୍ଗ, ତା ଉପରେ ଫ୍ରେଣ୍ଡସ୍ ଆପଣମାନେ ବିଷ୍ଣୁଙ୍କୁ ଦେଖିବାକୁ ପାଇବେ। ମାନେ ଓଡ଼ିଶାର ତଥା ଭାରତର ଖୁବ କମ ସ୍ଥାନ ଯେଉଁଠି ହରି ଆଉ ଶଙ୍କରଙ୍କ ମିଳନ ଦେଖିବାକୁ ମିଳେ, ଆଉ ଖୁବ ସୁନ୍ଦର ସ୍ଥାନ ଫ୍ରେଣ୍ଡସ୍। ଆଉ ଏଇଠି ଏକ ଝରଣା ଅଛି, ଏକ ଜଳପ୍ରପାତ ଅଛି, ଆଉ ଏ ଜଳପ୍ରପାତ ଏତେ ସୁନ୍ଦର ଫ୍ରେଣ୍ଡସ୍, ଲୋକମାନେ ବହୁତ ମାତ୍ରାରେ ଗାଧୋଇବା ପାଇଁ ଯାଆନ୍ତି। ଗୋଟେ ଆପଣ କହିପାରିବେ ପର୍ଯ୍ୟଟନ ସ୍ଥଳୀ ଫ୍ରେଣ୍ଡସ୍। ଏହି ସ୍ଥାନ ଦେଖୁଛନ୍ତି, ଖୁବ ସୁନ୍ଦର ସ୍ଥାନ, ଏଇଟା ବରଗଡ଼ ଜିଲ୍ଲାରେ ରହିଛି, ରାଇଟ୍। ବରଗଡ଼ ଜିଲ୍ଲାରେ ରହିଥିବା ଏହି ସ୍ଥାନକୁ ଫ୍ରେଣ୍ଡ ନୃସିଂହନାଥ କୁହାଯାଏ, ଯେଉଁଠି ଭଗବାନ ମାର୍ଜରା ବେଶରେ ଅଛନ୍ତି ଫ୍ରେଣ୍ଡ। ବହୁତ ହି ସୁନ୍ଦର ସ୍ଥାନ। ଆଉ ଏଇଟା ବି ଫ୍ରେଣ୍ଡ ସେଇଠି ଆପଣଙ୍କର ଏକ ଜଳପ୍ରପାତ ଦେଖିବାକୁ ପାଇବେ। ପାହାଡ଼ର କେତେ ଉପରୁ ଉପରୁ ଫ୍ରେଣ୍ଡସ୍ ପାଣି ଖସୁଛି, ଏଇଠି ବି ଲୋକମାନେ ଗାଧାନ୍ତି। ଆଉ ବହୁତ ସାରା କୁଣ୍ଡ ଅଛି। ପାଣ୍ଡବ ମାନେ କୁଆଡେ ଏଇ ସବୁ ସ୍ଥାନକୁ ଯାତ୍ରା କରିଥିଲେ ବୋଲି ବିଶ୍ୱାସ କରାଯାଏ। ଆଉ ଏହି ସ୍ଥାନରେ ଆପଣ ଏକ କାଳୀ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ ଖୁବ ଉପରେ, ରାଇଟ୍। ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ବିଷ୍ଣୁଙ୍କର ପୀଠ ଆପଣ କହିପାରିବେ, ମାର୍ଜରା ବେଶରେ ଅଛନ୍ତି। ଆଉ ଏଇଟା ହଉଛି ଏକ ଶୈବ ତଥା ବିଷ୍ଣୁଙ୍କର ପୀଠ, ଏକ ଶୈବ ପୀଠ ବୋଲି କହିପାରିବେ, ରାଇଟ୍। ଆଉ ଇଏ ହଉଛି ଫ୍ରେଣ୍ଡସ୍ ଆପଣଙ୍କର ଗନ୍ଧମାର୍ଦ୍ଦନ ପର୍ବତ। ଗୋଟେ କଥା ସାର୍, ଆମେ ନା ଗନ୍ଧମାର୍ଦ୍ଦନ ପର୍ବତ ହନୁମାନଙ୍କ ଠାରୁ ଶୁଣିଛୁ। କୁହାଯାଏ ଯେତେବେଳେ ଭାଇ ଲକ୍ଷ୍ମଣ, ରାମଙ୍କ ଭାଇ ଲକ୍ଷ୍ମଣ ଆଘାତ ପ୍ରାପ୍ତ ଥିଲେ ଆଉ ତାଙ୍କ ବଞ୍ଚିବା ପାଇଁ ସଞ୍ଜୀବନୀ ମେଡିସିନର ଆବଶ୍ୟକତା ଥିଲା, ସେତେବେଳେ ହନୁମାନ ଯାଇଥିଲେ ଗନ୍ଧମାର୍ଦ୍ଦନ ପର୍ବତ ଆଣିବା ପାଇଁ। ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ପାଖକୁ ସେ ଗଲେ, ସେ ଠିକ ମେଡିସିନ କୋଉଟା ଜାଣିପାରିଲେ ନାହିଁ। ତାଙ୍କୁ ସବୁ କିଛି ଲାଗିଲା କି ଏଇଟା ମେ ବି ଠିକ ହେଇଥାଇପାରେ ବା ସେଇଟା ଠିକ ହେଇଥାଇପାରେ। ସେ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଆଣିଥିଲେ, ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଆଣିଥିଲେ, ଉଡି ଉଡି ଆସୁଥିଲେ। ଆଉ ଏଇ ସମୟରେ କୁହାଯାଏ ସେଥିରୁ ଗୋଟେ ଖଣ୍ଡ ଏଇଠି ପଡି ଯାଇଥିଲା, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଗନ୍ଧମାର୍ଦ୍ଦନ ପର୍ବତ ନାଁରେ ଜାଣିଛନ୍ତି। ଓକେ, ଆପଣଙ୍କୁ ମୁଁ ଜଣେଇବି କଣ ଫ୍ରେଣ୍ଡ ଜାଣିଛନ୍ତି, ଏଇ ଯୋଉ ଗନ୍ଧମାର୍ଦ୍ଦନ ପର୍ବତ ଅଛି, ରାଇଟ୍, ଏଇ ଗନ୍ଧମାର୍ଦ୍ଦନ ପର୍ବତରେ କୁଆଡେ ଏକ ବୌଦ୍ଧ ପୀଠ ଥିଲା ବୋଲି ଭାବି, ରାଇଟ୍, ଆ ପୂର୍ବରୁ ଯୋଉ ରାଜା ମାନେ ସବୁ ଥିଲେ, ମାନେ ସମୁଦ୍ରଗୁପ୍ତ ମାନେ ପରି ରାଜା ଏଇ ସ୍ଥାନ ଦେଇକି ଅତିକ୍ରମ କରିଛନ୍ତି ବୋଲି ଜାଣି ହୁଏନସାଙ୍ଗ ଆସିଥିଲେ ଓଡ଼ିଶା। ଜାଣିଛନ୍ତି ହୁଏନସାଙ୍ଗ, ରାଇଟ୍, ଏହି ସ୍ଥାନକୁ ପରିମଳଗିରି ବୋଲି ଅଭିହିତ କରିଛନ୍ତି। ଆପଣଙ୍କୁ ଜଣେଇବି, ହୁଏନସାଙ୍ଗ ତାଙ୍କ ଟେକ୍ସଟରେ ଚିନି ଲାଙ୍ଗୁଏଜରେ, ଚିନି ଭାଷାରେ ଆକୁ ପୋଲୋ ମୋଲୋ କି ଲି ଅଭିହିତ କରିଛନ୍ତି। ରିପିଟ କରିବି, ପୋଲୋ ମୋଲୋ କି ଲି ଅଭିହିତ କରିଛନ୍ତି। ସାତବାହନ ବଂଶ କଥା ଯଦି ଜଣେଇବି, ଏଇ ସମୟରେ ଜଣେ ବୈଦ୍ୟ ଥିଲେ, ଠିକ ଅଛି, ଯେଉଁ ବୈଦ୍ୟଙ୍କ ନାଁ ଥିଲା ଫ୍ରେଣ୍ଡସ୍ ନାଗାର୍ଜୁନ। କୁହାଯାଏ ଏଇ ଗନ୍ଧମାର୍ଦ୍ଦନ ପର୍ବତରେ ଏପରି ଏକ ମେଡିସିନ ଗଛ ବା ଔଷଧୀୟ ବୃକ୍ଷ ଥିଲା, ଯାହାକୁ ମାନେ ତାର ମେଡିସିନ ଖାଇବା ଜରିଆରେ ଲୋକମାନଙ୍କ ଆୟୁ 100 ବର୍ଷରୁ ଅଧିକ ଟପୁଥିଲା। ଇଏ ହଉଛି ଫ୍ରେଣ୍ଡସ୍ ସେଇ ପ୍ରାକୃତିକ ଶୋଭାରାଜିରେ ଭରା, ରାଇଟ୍, ଗନ୍ଧମାର୍ଦ୍ଦନ ପର୍ବତ, ଯାହାକୁ ରିସେଣ୍ଟଲି ଆପଣଙ୍କର ବାୟୋଡାଇଭର୍ସିଟି ହେରିଟେଜ ଟ୍ୟାଗ ମିଳିଛି, ରାଇଟ୍। ଖୁବ ସୁନ୍ଦର ଜାଗା, କେବେ ସମୟ ପାଇଲେ ନିଶ୍ଚିନ୍ତ ଆପଣମାନେ ବୁଲି ଆସନ୍ତୁ। ବରଗଡ଼ ବଲାଙ୍ଗୀର ଜିଲ୍ଲା ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଯଦି ଆପଣମାନେ ନୃସିଂହନାଥ ଯାଉଥିବେ ନା, ତେବେ ନିଶ୍ଚିନ୍ତ ହରିଶଙ୍କରକୁ ବି ଯାଆନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ ଜଣେଇବି, ଏଇ ଯୋଉ ପର୍ବତ ଅଛି, ମାନେ ନୃସିଂହନାଥରୁ ହରିଶଙ୍କର ଯିବା ପାଇଁ ଆପଣଙ୍କର ଚଲାପଥ ବି ଅଛି, ବଟ୍ ବହୁତ ହି ଟାଇମ୍ ଟେକିଂ, ରାଇଟ୍, ପାହାଡ଼ ଦେଇକି ଆପଣମାନେ ଯିବେ। ଆଶା ଏ ନ୍ୟୁଜ୍ କ'ଣ ଆପଣଙ୍କର କ୍ଲିୟର ହେଇଗଲା। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ବର୍ତ୍ତମାନ ଟାଇମରେ ମୋ ରେଫରାଲ କୋଡ୍ BB Swain live use କରୁଛନ୍ତି, ତେବେ ଆପଣଙ୍କୁ ନା ଅନଏକାଡେମୀରେ ସବୁଠାରୁ ବଡ଼ ଡିସକାଉଣ୍ଟ, 12 ମାସର ସବସ୍କ୍ରିପସନରେ 6 ମାସ, 6 ମାସର ସବସ୍କ୍ରିପସନରେ 3 ମାସ ଫ୍ରି ମିଳିବ, ଯେଉଁଥିରେ ଆପଣମାନେ PO, JE, RI, ARI, ଅମିନ, ଓଡ଼ିଶା high court ASO, OCS pre main ସବୁ କିଛି ଗୋଟିଏ ସିଙ୍ଗଲ ସବସ୍କ୍ରିପସନ ଜରିଆରେ ଆକ୍ସେସ୍ କରିପାରିବେ। ଆପଣଙ୍କୁ ଜଣେଇବି, ଏଠି ଯାହା ବି ସବୁ ବ୍ୟାଚ୍ କୋର୍ସ ଅଛି, ଆପଣମାନେ ଷ୍ଟୋର ବ୍ୟାଚ୍ ମଧ୍ୟ ନେଇପାରିବେ, ଯେମିତିକି PO JE 1599 ଟଙ୍କାରେ, RI, ARI, ଅମିନ 1599 ଟଙ୍କାରେ। ତା ସହିତ ଅନଏକାଡେମୀ ଆପଣଙ୍କ ପାଇଁ ଏକ ଫ୍ରି ଟେଷ୍ଟ ସିରିଜ ଆଣିଛି, ଯେଉଁଥିରେ ପାର୍ଟିସିପେଟ୍ କରି ଫ୍ରେଣ୍ଡସ୍ ଆପଣମାନେ ଏକ୍ସାଇଟିଂ ରିୱାର୍ଡ ଜିତିପାରିବେ। ଆମାଜନ ଗିଫ୍ଟ ଭାଉଚର ଆପଣଙ୍କୁ ମିଳିବ। ରାତି 9ରେ ହେଉଛି। ଏଇ ଟେଷ୍ଟରେ ଆପଣମାନେ ପାର୍ଟିସିପେଟ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲିଙ୍କ ଆପଣଙ୍କର ଡେସ୍କ୍ରିପସନ ବକ୍ସରେ ରହିଛି।